ପ୍ରକୃତରେ ଚାଲିଛି କ'ଣ? କେତେବେଳେ ସୁସ୍ଥ ଲୋକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଲେଣି ତ ପୁଣି କେତେବେଳେ ନିର୍ଦ୍ଦୋଷ ଲୋକଙ୍କୁ ପୁଲିସ ଉଠାଇ ଆଣି ଦୀର୍ଘ 12 ଘଣ୍ଟା ଅଟକ ରଖିଲାଣି। ନୟାଗଡ଼ ପରେ କେନ୍ଦ୍ରାପଡ଼ାରେ ସମାନ ଘଟଣା। ଜଣେ ନିରୀହ ଯୁବକଙ୍କୁ ଉଠାଇ ଆଣିଲା ପୁଲିସ। ଥାନା ଦୁଆର ମାଡ଼ିନଥିବା ଯୁବକ ନିର୍ଦ୍ଦୋଷ ଜାଣିବା ପରେ ପୁଲିସ ଛାଡ଼ିଦେଲା। ପୁଲିସର କାମ ହେଲା ତଦନ୍ତ କରିବ ଆଉ ପ୍ରକୃତ ଦୋଷୀଙ୍କୁ ଗିରଫ କରିବ। କିନ୍ତୁ ନାଁ ସମାନ ବୋଲି ରାତି ଅଧରେ ଜଣଙ୍କ ଘରେ ପଶି ଜଣେ ନିର୍ଦ୍ଦୋଷ ଯୁବକଙ୍କୁ କେମିତି ଉଠାଇ ଆଣିବ? ସେ ପରିବାର ଉପରେ କ'ଣ ବିତୁଥିବ? ସେ ଘର ଲୋକଙ୍କ ମାନସିକ ଅବସ୍ଥା କେମିତି ଥିବ? ସାହି ପଡ଼ିଶା ଲୋକେ କ'ଣ ଭାବୁଥିବେ? ସେ କିଛି ଦୋଷ ନ କରିକି ବି ଗାଁ ଦାଣ୍ଡରେ ତାଙ୍କ ମାନ ସମ୍ମାନ ଗଡ଼ିବ। ବିନା ପ୍ରମାଣରେ ପୋଲିସ କେମିତି ଜଣେ ନିର୍ଦ୍ଦୋଷ ଯୁବକଙ୍କୁ ଉଠାଇ ଆଣିଲା, ତାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଇଏ ହେଉଛନ୍ତି ପ୍ରଫୁଲ୍ଲ ପ୍ରଧାନ, ଇଏ ତାଙ୍କ ପୁଅ ହୃଷିକେଶ ପ୍ରଧାନ। ତାଙ୍କ କହିବା କଥା, ସେହି ଗାଁର ମଧୁସୂଦନ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କ ନାଁରେ 1CC 143/2010 case ଥିଲା। ଉଭୟଙ୍କ ନାଁ ସମାନ, କିନ୍ତୁ ବାପାଙ୍କ ନାଁ ଅଲଗା। ସେ ପ୍ରକୃତ ଦୋଷୀ, ତାଙ୍କ ବାପାଙ୍କ ନାଁ ମଧୁସୂଦନ ପ୍ରଧାନ। ଯିଏ ନିର୍ଦ୍ଦୋଷ, ତାଙ୍କ ବାପାଙ୍କ ନାଁ ପ୍ରଫୁଲ୍ଲ ପ୍ରଧାନ। କିନ୍ତୁ ବିନା ଯାଞ୍ଚରେ ପୋଲିସ ତାଙ୍କୁ ଉଠାଇ ନେବା ଫଳରେ ତାଙ୍କ ମାନ ସମ୍ମାନ ହାନି ଘଟିଥିବା ସେ ନିଜେ କହିଛନ୍ତି। ଏନେଇ ବାପା ପ୍ରଫୁଲ୍ଲ ପ୍ରଧାନ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ମୋ ନାଁ ହୃଷିକେଶ ପ୍ରଧାନ, ବାପାଙ୍କ ନାଁ ପ୍ରଫୁଲ୍ଲ ପ୍ରଧାନ। ଯାହାଙ୍କ ନାଁରେ କେସ୍ ଅଛି ତାଙ୍କ ନାଁ ହେଲା ହୃଷିକେଶ ପ୍ରଧାନ, ତାଙ୍କ ପିତା ନାଁ ମଧୁସୂଦନ ପ୍ରଧାନ। ସେହେତୁ ତାଙ୍କ ନାଁରେ କେସ୍ ଅଛି, ସିଏ ଆସିକିନି ମୋତେ ରାତି ଅଧରେ କବାଟ ବାଡ଼େଇ, ଝରକା ବାଡ଼େଇକିନି ରାତି ଅଧରେ ଉଠେଇକି ନେଲେ। ମୋ ନାଁରେ କିଛି ନାହିଁ। ନିଜେ IIC madam ଆସିଥିଲେ।
କୋଉ ଥାନା?
କେଉଁ ଆମର କେନ୍ଦ୍ରାପଡ଼ା ସଦର ଥାନା। ରାତି କହିଲେ ତମ ନାଁରେ କେସ୍ ଅଛି, ୱାରେଣ୍ଟି ଅଛି, ତମେ ନିଶ୍ଚୟ ଚାଲ କହିଲେ। ମୁଁ କହିଲି ମୁଁ ଏମିତି ଆଗରୁ 3-4 ଥର ଆସିଛନ୍ତି, ରାତି ଅଧରେ କବାଟ ବାଡ଼େଇଛନ୍ତି, ଝରକା ବାଡ଼େଇଛନ୍ତି, ଆଉ ଆସିକିନି ଡିଷ୍ଟର୍ବ କରୁଛନ୍ତି ଆଉ ମାକନ୍ଦମା ହଇରାଣ କରୁଛନ୍ତି। ଚୋର ତସ୍କର ଭାଇକି ମୋତେ ଲାଗୁଛି। ଘରେ ବାପା ମା ଅଛନ୍ତି, ଆଉ ତାଙ୍କୁ କହୁଛନ୍ତି ସିଏ ବୋଧେ ଚୋରି କରିଛି, କ'ଣ କରିଛି, କେଉଁଠି କ'ଣ କରିଛି, ସେଥିପାଇଁ ରାତି ଅଧରେ ଆସି କବାଟ ବାଡ଼େଇକିନି ତାଙ୍କୁ ଏମିତି କରିବା ଦ୍ୱାରା ମୋର ମାନହାନି ମାକନ୍ଦମା କ୍ଷତି ହେଉଛି। ଆଉ କାଲି ରାତି ଅଧରେ ମ୍ୟାଡ଼ାମ୍ IIC madam ଆସିକିନି ମୋତେ ରାତି ଅଧରେ ନେଇକିନି ଗଲେ, ତୋ ନାଁରେ ୱାରେଣ୍ଟି ଅଛି ଆଉ ତମେ ଆସ। ଯେହେତୁ ମୁଁ କହିଲି ମୋର ଏମିତି ଆଗରୁ ହେଇଛି, ଆଉ ମୋର ଆଧାର ଦେଖନ୍ତୁ, ଆଧାର ଦେଖିକିନି ମୋତେ ଇଏ କରନ୍ତୁ ନା, ତମେ ଆସ, ଯାହା ହେବ କାଲି ତୁମର ଇନକ୍ୱାରି ହେଇ ଭେରିଫାଇ ହେଇ ତୁମକୁ ଛଡ଼ାଯିବ।
ସେ ହେଉଛି ରଘୁ ପ୍ରଧାନ, ମଧୁସୂଦନ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନ।
ତାଙ୍କ ନାଁରେ ୱାରେଣ୍ଟ?
ୱାରେଣ୍ଟ।
କୋଉଠୁ?
ଆମକୁ ଆସି ଧରିଲେ ଆଉ।
ରାତି ଅଧରେ ଆପଣ ନେଲେ?
4ଟା ରାତିରେ।
ନେଇଗଲେ, କ'ଣ କହିଲେ?
କିଛି କହିଲେନି ବା, କହିଲେ ଥାନାକୁ ଚାଲ, ଭେରିଫିକେସନ୍ ହେବ, ଇଏ କହି ନେଇ ପଳେଇଲେ ଆଉ।
କୋଉଠି ଆପଣ ଥାନିଆ ହେଇଥିବେ?
ହଁ, ଥାନା ଆମେ ହବୁନୁ, ତିନିଥର ଚାରିଥର ଆଇଲିଣି, ତିନିଥର।
ବାରମ୍ବାର ଏମିତି କାହିଁ ଆସୁଛନ୍ତି? ଏମିତି କାହିଁ ଆପଣ ଜାଣିଲେ?
ତାଙ୍କ ନାଁରେ ଅଛି, ସେ ଆମକୁ ଆସିକି ଉଠଉଛନ୍ତି, ନେଇକି ଯାଉଛନ୍ତି, ଆମକୁ ହଇରାଣ କରୁଛନ୍ତି ସବୁବେଳେ।
କରୁଛନ୍ତି।
ଆମେ କ'ଣ କରିବୁ? ଏବେ ଯାଇଥିଲୁ ଥାନା, ଆଇଲୁ।
ଆପଣ ତ ମାନ ସମ୍ମାନ କ୍ଷୁଣ୍ଣ ହେଉଥିବ।
ହଁ, ମାନ ସମ୍ମାନ କ୍ଷୁଣ୍ଣ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ସାରଙ୍ଗ ଗାଁର ଏ ଘଟଣାକୁ ନେଇ ଆଇନଜୀବୀ କହିଛନ୍ତି, ଏମିତି ହେବା ଠିକ୍ ନୁହେଁ। କେତେବେଳେ ସୁସ୍ଥ ଲୋକଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଉଛି ତ ପୁଣି କେତେବେଳେ ଜଣେ ନିରୀହ ନିର୍ଦ୍ଦୋଷ ଯୁବକଙ୍କୁ ପୁଲିସ ଉଠାଇ ନେଇଯାଉଛି। ଏମିତି ହେବା ଦ୍ୱାରା ତାଙ୍କ ମାନ ସମ୍ମାନ ହାନି ହେଉଛି। ସେପଟେ SDPO କହିଛନ୍ତି, ସେମିତି କିଛି କଥା ନାହିଁ, ଦୁଇ ଜଣଙ୍କ ନାଁ ସମାନ ଥିବାରୁ ଆମେ ତାଙ୍କୁ ଥାନାକୁ ଡାକିଥିଲୁ, ପରିଚୟ ପତ୍ର ଦେଖାଇବା ପରେ ତାଙ୍କୁ ଛାଡ଼ି ଦେଇଥିଲୁ।
ପରସେଣ୍ଟ ପ୍ରଶାସନ କୋମାରେ ଅଛି। କୌଣସି କେହି ଲୋକ, କୌଣସି ଦାୟିତ୍ୱବାନ ଲୋକମାନଙ୍କର ବର୍ତ୍ତମାନ ସରକାର ନାହିଁ। ଯଦି ସରକାରୀ ଦାୟିତ୍ୱବାନ ବ୍ୟବସ୍ଥା ଥାନ୍ତା, ତାହେଲେ ଗୋଟେ ଭୁଲ ଲୋକକୁ ଭୁଲ ଇଞ୍ଜେକ୍ସନ୍ ଦେଇଦେବା, ଭୁଲ ଲୋକକୁ ଆରେଷ୍ଟ କରିକି ଥାନାକୁ ନେଇଯିବା, ଭୁଲ ଲୋକକୁ ଫରୱାର୍ଡ଼ କରିଦେବା ଛୋଟିଆ କଥା ନୁହଁ। ତା ଅର୍ଥ ଯେ ନିଜ ନିଜ କାମ କେହି କରୁନାହାନ୍ତି। ଯେତେବେଳେ ଗୋଟେ ଲୋକକୁ ୱାରେଣ୍ଟ ଡ୍ରାଇଭ୍ ହେଉଛି, ଆଗେ ପ୍ରଥମ କଥା ହେଉଛି ପରୀକ୍ଷା କରିବା ଦରକାର ଯେ ଯେଉଁ ଲୋକର ୱାରେଣ୍ଟ ହେବ, ଯାହାକୁ ଉଠେଇବାକୁ ଯିବ, ରାତିରେ ପୋଲିସ ଯିବ, ତା ପାଇଁ ପୋଲିସ ଆଗେ ତାଙ୍କର ଚୌକିଆ ଅଛି, ଗ୍ରାମରକ୍ଷୀ ଅଛି, ତାଙ୍କର ଖବରି ଅଛି। ପୋଲିସ ସମସ୍ତଙ୍କଠାରୁ ତଥ୍ୟ ନେଇସାରିବ, ତା ଘର ଚିହ୍ନି ସାରିବ, ଚିହ୍ନଟ କରିସାରିବ, ତାପରେ ତାକୁ ୱାରେଣ୍ଟ ଉଠେଇବ। ଏ ଜଣେ ଦାୟିତ୍ୱବାନ ଲୋକଙ୍କର, ଦାୟିତ୍ୱବାନ ଅଧିକାରୀଙ୍କର ଦାୟିତ୍ୱବାନ କାମ ଏଇଟା। ଗୋଟେ ଅଣଦାୟିତ୍ୱ ନଥିଲା ଭଳିଆ, ଦାୟିତ୍ୱ ନଥିଲା ଭଳିଆ ଲୋକମାନଙ୍କୁ ନେଇଯିବା, ତାଙ୍କୁ ଦୀର୍ଘ ସମୟ ଧରି ଅଟକେଇ ରଖିବା, 10 ଘଣ୍ଟା 12 ଘଣ୍ଟା ଅଟକେଇ ରଖିବା ଛୋଟିଆ କଥା। ସେ ଲୋକର କାଲି ବାହାଘର ହେଇଥାନ୍ତା, ତା ବାହାଘରଟା ଭାଙ୍ଗିଗଲା।
ତେଣୁ ଏଇ ଯେଉଁ ସମସ୍ୟାଟା ହେଲା, ଏଗୁଡ଼ା ସାଂଘାତିକ କଥା। ତେଣୁ ଅପରାଧ ଏଗୁଡ଼ାକ ଛୋଟିଆ ଛୋଟିଆ ନା, ବିନା ଅପରାଧୀ ଲୋକଙ୍କୁ, ନିରପରାଧୀ ଲୋକମାନଙ୍କୁ ଉଠେଇ ନେବା ଛୋଟିଆ କଥା, ପୋଲିସର ନେବା କଥା ନୁହଁ।
ସେ କ'ଣ ଅପରାଧ କିଛି କରିନାହାନ୍ତି ଉଠେଇ ନେବା?
ପ୍ରଥମେ ଆଣିଥିଲେ, ତାକୁ ଆଣିଥିଲେ, ଯେହେତୁ କାଗଜପତ୍ର ସେ ଦେଖାଇ ପାରିନଥିଲେ, ପରବର୍ତ୍ତୀ ଅବସ୍ଥାରେ କାଗଜପତ୍ର ଦେଖାଇଲା ପରେ ଜଣାପଡ଼ିଲା ପରେ ତାକୁ ଛଡ଼ା ହେଇଛି।
ଏଇଠି କାହାର ଭୁଲ ରହିଲା ଏଠି?
ସେ ଯେହେତୁ କାଗଜପତ୍ର ଦେଖେଇ ନଥିଲେ, ତ ଦେଖେଇଲା ପରେ ଜଣାପଡ଼ିଲା ଯେ ସେ ମ୍ୟାଚ୍ କରୁନି, ସବୁ ଠିକ୍ଠାକ୍ ଅଛି କିନ୍ତୁ ବାପା ନାଁ ମ୍ୟାଚ୍ କରୁନି।
ସେ ଲୋକ ସେ ନୁହନ୍ତି
ସେଇ ଲୋକ ସେଇ ନୁହଁ, କାଗଜପତ୍ର ଜଣିଲା ପରେ ଜଣାପଡ଼ିଲା ଯେ ସେଇ ଲୋକ ସେ ନୁହଁ।
ଜାଣିଲା ପରେ, କିନ୍ତୁ କାଗଜପତ୍ର ଅଲଗା ଲୋକ ନାଁରେ ଅଛି।
ଆଜ୍ଞା।
ଓକେ, ତାହେଲେ ଏଠି ତାଙ୍କର ଯେଉଁ ମାନ କ୍ଷୁଣ୍ଣ ହେଲା, ରାତି ଅଧରେ ଉଠେଇ ଆଣିବା ପୋଲିସ ଭ୍ୟାନ୍ ଯାଇକିରି, ଗୋଟେ ବଡ଼ ଇଏ କଥା ନୁହଁ କି?
ହଁ, ସେଇଟାକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ ଯେ IIC, ହଁ, ତ ଇନକ୍ୱାରି କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତଦନ୍ତ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ପୁଲିସ ଠିକ୍ ଭାବେ ଯାଞ୍ଚ କରି ପ୍ରକୃତ ଦୋଷୀଙ୍କୁ ଗିରଫ କରୁଛି ନା ଅନ୍ଧାରରେ ବାଡ଼ି ବୁଲାଇଲା ଭଳି କାମ କରୁଛି? ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ବଦଳରେ କାହିଁକି ଜଣେ ନିରୀହ ନିର୍ଦ୍ଦୋଷ ଯୁବକଙ୍କୁ ଗିରଫ କଲା? ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।